ପୁଣି ଥରେ କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛି ଓଡ଼ିଶା। ଅନୁଚ୍ଛେଦ 131 ଆଧାରରେ ବିଚାର କରିବାକୁ ଆବେଦନ ହୋଇଛି। ଏ ନିୟମ ଅନୁସାରେ ଭାରତ ସ୍ୱାଧୀନତା ପୂର୍ବରୁ ଏବଂ ପରେ ଏବଂ ବର୍ତ୍ତମାନ କୋଟିଆ ରୂପରେଖ କ'ଣ ଥିଲା, ଓଡ଼ିଶା ରାଜ୍ୟ କେମିତି ଗଠନ ହୋଇଛି, ସମସ୍ତ ତଥ୍ୟ ଓ ପ୍ରମାଣ ସହିତ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛି ଓଡ଼ିଶା। ଯାହାକି ଅନୁଚ୍ଛେଦ ଅନୁସାରେ କୋର୍ଟର ବିଚାର କରିବାର ପରିସୀମାରେ ରହିଛି। ଓଡ଼ିଶା ତରଫରୁ ଆଇନଜୀବୀ ପ୍ରଦୀପ ମିଶ୍ର ଆବେଦନ କରିଛନ୍ତି। ଓଡ଼ିଶା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଆନ୍ଧ୍ରର ଚିନ୍ତା ବଢ଼ିଛି। ପୁଣି ଥରେ କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛି ଓଡ଼ିଶା। ଅନୁଚ୍ଛେଦ 131 ଆଧାରରେ ବିଚାର କରିବାକୁ ଆବେଦନ ହୋଇଛି। ଏ ନିୟମ ଅନୁସାରେ ଭାରତ ସ୍ୱାଧୀନତା ପୂର୍ବରୁ ଏବଂ ପରେ ଏବଂ ବର୍ତ୍ତମାନ କୋଟିଆ ରୂପରେଖ କ'ଣ ଥିଲା, ଓଡ଼ିଶା ରାଜ୍ୟ କେମିତି ଗଠନ ହୋଇଛି, ସମସ୍ତ ତଥ୍ୟ ଓ ପ୍ରମାଣ ସହିତ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛି ଓଡ଼ିଶା। ଯାହାକି ଅନୁଚ୍ଛେଦ ଅନୁସାରେ କୋର୍ଟର ବିଚାର କରିବାର ପରିସୀମାରେ ରହିଛି। ଓଡ଼ିଶା ତରଫରୁ ଆଇନଜୀବୀ ପ୍ରଦୀପ ମିଶ୍ର ଆବେଦନ କରିଛନ୍ତି। ଓଡ଼ିଶା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଆନ୍ଧ୍ରର ଚିନ୍ତା ବଢ଼ିଛି।